କଳିଙ୍ଗ ସମାଚାର।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିଜ ରାଜନୀତି ଜୀବନର ପ୍ରଥମ ସୋପାନରେ ପାଦ ଦେଇଛନ୍ତି ସମ୍ବଲପୁର ଜିଲ୍ଲା ନାକ୍ତିଦେଉଳ ବ୍ଲକ ପାଣିମୁରା ପଞ୍ଚାୟତ ଶଙ୍ଖବାଘୁଣୀ ଗ୍ରାମର ବିଟେକ୍ ଡିଗ୍ରୀଧାରୀ ଆଦିବାସୀ ଯୁବତୀ ଇଞ୍ଜିନିୟର ରଶ୍ମିତା ପ୍ରିୟା ବେକ୍। ଚଳିତ ନିର୍ବାଚନରେ ରଶ୍ମିତା ପାଣିମୁରା ପଞ୍ଚାୟତରୁ ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ରେଢ଼ାଖୋଲ ସହରଠାରୁ 26 କିଲୋମିଟର ଦୂରରେ ରହିଛି ମାଓପ୍ରବଣ ଭାବେ ପରିଚିତ ପଞ୍ଚାୟତ ପାଣିମୁରା। ପଞ୍ଚାୟତ ଚାରିକଡ଼ ଗାଁ ସମ୍ପୂର୍ଣ୍ଣ ବଣଜଙ୍ଗଲ ଘେରା। ଆଉ ଏହି ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳକୁ ପହଞ୍ଚିଥିଲା ଆମ କଳିଙ୍ଗ ସମାଚାର ଟିଭି ଟିମ୍। ତେବେ ଗମନାଗମନ ସହ ବିକାଶଠୁ ବହୁ ଦୂରରେ ରହିଥିବା ପାଣିମୁରା ପଞ୍ଚାୟତକୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରଶ୍ମିତା ନିର୍ବାଚନ ମଇଦାନରେ ଛିଡ଼ା ହୋଇଥିବା ଆମ କଳିଙ୍ଗ ସମାଚାର ଟିଭିକୁ ଦେଇଥିବା ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ପ୍ରକାଶ କରିଛନ୍ତି।
ନାକଟିଦେଉଳ ବ୍ଲକର ପାଣିମୁଣ୍ଡା ପଞ୍ଚାୟତର ଜଣେ ଉଚ୍ଚଶିକ୍ଷିତ ପ୍ରାର୍ଥିନୀ ଆଜି ସମିତି ସଭ୍ୟ ହିସାବରେ ଆଜି ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତାଙ୍କ ସହିତ ଆମେ କଥା ହେଇ କିଛି ବୁଝିବା ଆଉ ତାଙ୍କ ସହିତ ତାଙ୍କ ମନ୍ତବ୍ୟ ନେବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା, ପରିଚୟଟା ଦେବେ?
ମୋର ନାଁ ରଶ୍ମିତା ପ୍ରିୟା ବେକ୍ ଆଉ ପାଣିମୁରା ପଞ୍ଚାୟତରୁ ମୁଁ ବିଲଙ୍ଗ କରେ।
ଆଜ୍ଞା, ଆପଣ କ'ଣ ପାଇଁ ଆଜି ରାଜନୀତିରେ ଉଚ୍ଚଶିକ୍ଷିତା ହେଇ ଆପଣ ଚାକିରି ବୃତ୍ତିକୁ ଛାଡ଼ି କିନ୍ତୁ ଆପଣ ରାଜନୀତିକୁ ପାଦ ଦେଇଛନ୍ତି, କ'ଣ ପାଇଁ ମ୍ୟାଡ଼ାମ୍?
ମୁଁ ୟା ଭିତରେ ମୁଁ ଟ୍ରାଏ କରିଛି ଜବ୍ ପାଇଁକି, ଟ୍ରାଏ କରୁଥିଲି, କିନ୍ତୁ ଏବେ ପଞ୍ଚାୟତ ରାଜନୀତି ଯେତେବେଳେ ଆସିଲା, ମୋର ନିଜ ତରଫରୁ ମୋତେ ଇଚ୍ଛା ହେଲା କି ମୁଁ ଆମ ଗାଁ, ଆମର ରେଢ଼ାଖୋଲ ଅନ୍ତର୍ଗତ ନାକଟିଦେଉଳ ପଞ୍ଚାୟତ, ନାକଟିଦେଉଳ ବ୍ଲକ, ଆମ ପାଣିମରା ପଞ୍ଚାୟତ ଗୋଟେ ଅନୁନ୍ନତ ଅଞ୍ଚଳ। ଏଠାରେ କିଛି ସୁବିଧା ନାହିଁ, ଯେମିତି ରାସ୍ତାଘାଟ ହେଲା କି ପାଣି ହେଲା, ଆମର ବହୁତ ଦୂର ପଡ଼ୁଛି। ଆଉ ନେଟୱାର୍କ ବିଶେଷ ଆଜିକା ଡେଟ୍ରେ ଯେତେବେଳେ ଲକଡାଉନ୍ ହେଲା ପରେ ପିଲାମାନେ ଅନଲାଇନ୍ ପାଠ ପଢ଼ୁଛନ୍ତି, କିନ୍ତୁ ତ ସେ ସୁବିଧା ଆମ ଗାଁ ପିଲା ହଉ କି ଆମ ଆଖପାଖ ପଡ଼ୋଶୀ ପିଲାଙ୍କୁ ସେ ସୁବିଧା ନାହିଁ। ତ ମୋତେ ଇଚ୍ଛା ହେଲା କି ମୁଁ ଯଦି ରାଜନୀତିକୁ ଆସେ ତ ମୁଁ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ପରିବର୍ତ୍ତନ କରିବା ପାଇଁ କି ଚେଷ୍ଟା କରିବି। ସେଇଥିପାଇଁ କି ମୁଁ ରାଜନୀତିକୁ ଆସିଛି।
ମ୍ୟାଡ଼ାମ୍, ଏଠାରେ ମୌଳିକ ଅସୁବିଧା କ'ଣ କ'ଣ ଅଛି ଜନସାଧାରଣଙ୍କ?
ଅସୁବିଧା ରାସ୍ତାଘାଟ ହେଲା ଆମର ବିଶେଷ। ଆମ ପଞ୍ଚାୟତରେ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନାହିଁ। ଆଉ ଯାହାକି ଯାହା ଯଦି ହଠାତ୍ ଦରକାର ପଡ଼ିଲା ତ ଆମେ ପାଖକୁ, ଆଉ ରାସ୍ତାଘାଟ ନାହିଁ, ଆଉ ଏକରେ ନେଟୱାର୍କ ନାହିଁ କି ଆମେ କାହାକୁ ଆମ୍ବୁଲାନ୍ସ ଯଦି ଯୋଗାଯୋଗ କରିବୁ ସେଇଟା ଆମେ କରିପାରୁନୁ। ସେସବୁ ଅସୁବିଧା ଅଛି। ରାସ୍ତାଘାଟ ଅଧା ଅଧା ହେଇକି ରହିଛି। ଆଉ ପାଣି ଅସୁବିଧା, ଏମିତି ଗାଁରେ ନଳକୂପ ଆମକୁ ଦୂର ପଡ଼ୁଛି। ଆଉ ଖରାଦିନେ ବେଶୀ ବେଶୀ ଅସୁବିଧା ହେଉଛି, ଗାଧୁଆ ପାଧୁଆ ହେଲା କି ଖାଇବା ପାଇଁ କି ବି ଆମକୁ ଅସୁବିଧା ହେଉଛି। ଏସବୁ ସବୁ ଅସୁବିଧା ରହିଛି।
ମ୍ୟାଡ଼ାମ୍, ଆପଣ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯଦି ଆପଣ ଯେଉଁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଜିତିଲେ କ'ଣ କ'ଣ ପାଇଁ କ'ଣ କ'ଣ ସୁବିଧା କରିପାରିବେ ସ୍ଥାନୀୟ ଲୋକଙ୍କ?
ଏପର୍ଯ୍ୟନ୍ତ ମୁଁ ଆସିନାହିଁ। ରେଜଲ୍ଟ ଆସିଲା ପରେ ଜଣା ପଡ଼ିବ। କିନ୍ତୁ ଯଦି ଆସୁଛି, ମୁଁ ଜାଣିନି ମୁଁ କେମିତି କ'ଣ କରିବି। ବାକି ଲୋକଙ୍କର ଯାହା ସୁବିଧା ହେଲା କି ମୁଁ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି କି ଯଦି ସେମାନେ ଜଣାନ୍ତି ଆଉ ମୁଁ ସେମାନଙ୍କଠୁ ଯୋଗାଯୋଗ କରିକି ତାଙ୍କ ଯାହା ଅସୁବିଧା ହେଲା ମୁଁ କରିଦେବି ବୋଲି ମୁଁ କହିପାରିବିନି ଏବେ, କିନ୍ତୁ ମୁଁ ସେତେବେଳେ ମୁଁ ଚେଷ୍ଟା କରିବି। ଆଉ ଅସୁବିଧା ତ ଅଛି, ବହୁତ କିଛି ଅଛି, କିନ୍ତୁ ମୁଁ ସବୁ କରିଦେବି ବୋଲି କହିପାରିବିନି, କାହିଁକିନା ଲୋକ ଅଛନ୍ତି ଉପରେ, ବହୁତ ଲୋକ ଅଛନ୍ତି, କିନ୍ତୁ ଆମେ ସମିତି ହାତରେ ବି ସବୁ କିଛି ନଥାଏ। ମୋ ଦ୍ୱାରା ଯେତିକି ହେବ, ସମିତି ହାତରେ ଯେତିକି କାମ ରହୁଛି, ସେ ସବୁ ମୁଁ କରିବି।
ଯେହେତୁ ରଶ୍ମିତା ପ୍ରିୟା ବେକ୍ ଜଣେ ଆଦିବାସୀ ଶିକ୍ଷିତ ଗରିବ ଯୁବତୀ, ତେଣୁ ଭବିଷ୍ୟତରେ ସେ ବିଜୟୀ ହେଲେ ସ୍ଥାନୀୟ ଅଞ୍ଚଳର ବିକାଶ ହୋଇପାରିବ ବୋଲି ଗ୍ରାମବାସୀ କହିଛନ୍ତି।
ଯେହେତୁ ପାଠ ପଢ଼ିଅନ୍ ବାହାରେ ବହୁତ କିଛି, ମାନେ ଆମ ଗରିବ ଷ୍ଟାଇଲର ଲୋକ ସେମାନେ ବି, ଯେହେତୁ ସେମାନେ ବର୍ତ୍ତମାନ ଇଞ୍ଜିନିୟରିଂ କରିନ, ଭବିଷ୍ୟତରେ ଯଦି MLA ହଉ କି ସେ ସମିତି ସଭ୍ୟ ହଉ, ଯଦି ବି ପାଇଲେ ସେ କିଛି କରିପାରିବେ ଆମ ଗାଁ ପରି ବି ଆମର ଏତିକି ଆଶା।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।